କାମାକ୍ଷାନଗର ଥାନା ବଡ଼ସୁଆଁଳ ପଞ୍ଚାୟତ ଆରସାହି ବାଲିଘାଟ ନିକଟରେ କାମାକ୍ଷାନଗର ଥାନା ଏବଂ ଆଡିସନାଲ ତହସିଲଦାର, କାମାକ୍ଷାନଗର ଆର୍ଆଇ ଓ କାଦୁଆ ଆର୍ଆଇଙ୍କ ମିଳିତ ଚଢ଼ାଉରେ ତିନୋଟି ଟ୍ରାକ୍ଟର ଚୋରାବାଲି ଚାଲାଣ କରୁଥିବା ସମୟରେ ଜବତ ହୋଇଛି। ସେମାନଙ୍କୁ ଜବତ କରି କାମାକ୍ଷାନଗର ଥାନାରେ ଅଟକ ରଖିଛନ୍ତି। ସୂଚନାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ଆରସାହି ଘାଟରୁ ପ୍ରାୟ ପ୍ରତ୍ୟେକ ଦିନ ବାଲି ଚୋରାଚାଲାଣ କରାଯାଉଥିବାର ଅଭିଯୋଗ ଆସୁଥିଲା। ଆଜି କୌଣସି ସୂତ୍ରରୁ ଖବର ପାଇ କାମାକ୍ଷାନଗର ଆଡିସନାଲ ତହସିଲଦାର ଯଶକେତନ ନାୟକ, ଆର୍ଆଇ ପ୍ରେମାନନ୍ଦ ଦଳାଇ, ଆର୍ଆଇ ପଦ୍ମନାଭ ଭୋଇ ତଥା କାମାକ୍ଷାନଗର ଥାନାର କିଛି କର୍ମଚାରୀମାନଙ୍କୁ ନେଇ ଏହି ତିନୋଟି ଟ୍ରାକ୍ଟରକୁ ଜବତ କରିବା ସହିତ କାମାକ୍ଷାନଗର ଥାନାକୁ ନେଇ ଆସିଥିଲେ। ପରେ ଆଜି ଅପରାହ୍ନରେ ପ୍ରତ୍ୟେକ ଟ୍ରାକ୍ଟର ପିଛା 25,000 ଟଙ୍କା ଲେଖାଏଁ ଫାଇନ୍ କରିବା ପରେ ସେମାନଙ୍କୁ ଛାଡ଼ି ଦେଇଥିଲେ। ଏହି ଅଞ୍ଚଳରେ ପଥର ମାଫିଆ ଏବଂ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ସରକାରଙ୍କର ରାଜସ୍ୱ ହାନି ହେଉଛି। ଏହିପରି ପ୍ରତ୍ୟେକ ଦିନ ବହୁ ସ୍ଥାନରେ ଯଦି ପ୍ରଶାସନ ତରଫରୁ ଚଢ଼ାଉ ଜାରି ରହିଲେ ମାଫିଆମାନଙ୍କୁ ଜବତ କରିବା ସମ୍ଭବ ହେବ ବୋଲି ସାଧାରଣରେ ପ୍ରକାଶ ପାଉଛି। କାମାକ୍ଷାନଗର ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।